ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ବନ୍ଧୁଗଣ, ଆମର ବିଭିନ୍ନ କାରଣ ପାଇଁ ଆମର ମୁଣ୍ଡ ବ୍ୟଥା ହେଉଥାଏ। ମୁଣ୍ଡ ବ୍ୟଥା ହେବା ସଙ୍ଗେ ସଙ୍ଗେ ଆମେ ଯଦି କୌଣସି ଏଲୋପାଥିକ୍ ମେଡ଼ିସିନ, ପେନ୍ କିଲର୍ ଖାଇଦେଉ, ତାହା ଆମ ଶରୀର ପ୍ରତି କୁପ୍ରଭାବ ପକାଇଥାଏ ଏବଂ ବାରମ୍ବାର ପେନ୍ କିଲର୍ ଖାଇବା ଦ୍ୱାରା ଆମର ଲିଭର, କିଡ଼ନୀ ପ୍ରତି ବାଧା ସୃଷ୍ଟି କରିଥାଏ। ତେଣୁ ମୁଣ୍ଡ ବ୍ୟଥା ଯେକୌଣସି କାରଣ ପାଇଁ ହେଲେ ମଧ୍ୟ ଏହି ମନ୍ତ୍ରକୁ ଆପଣ ଯଦି 3 ଥର ବଢ଼ି 9 ଥର ମୁଣ୍ଡକୁ ଫୁଙ୍କିଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ। ଥରେ ପଢ଼ି ଏହି ମନ୍ତ୍ରକୁ 3 ଥର ଫୁଙ୍କିବେ। ଆପଣଙ୍କର ମୁଣ୍ଡ ବ୍ୟଥା ହେଉଥିଲେ ପରିବାରରେ ଅନ୍ୟ କୌଣସି ସଦସ୍ୟଙ୍କୁ ଏହି ମନ୍ତ୍ରକୁ 3 ଥର ପଢ଼ିବାକୁ ଦେଇ ମୁଣ୍ଡକୁ 9 ଥର ଫୁଙ୍କିଲେ ମୁଣ୍ଡ ବ୍ୟଥା ସାଥି ସାଥି ଭଲ ହୋଇଥାଏ। ମନ୍ତ୍ରଟି ଆପଣ ଏହାକୁ ଟିପିକିରି ରଖନ୍ତୁ। ଓଁ ହରି ବ୍ରହ୍ମା ଈଶ୍ୱର, ମୁଣ୍ଡ ବଥାଇ 7 ଥର, ମୁଣ୍ଡ ବଥା ରହିଯା ନରହୁ ବୋଲି କାହାର ଆନ, ହରି ଅର୍ଜୁନଙ୍କର କୋଟି କୋଟି ଆନ। ଆପଣ ଏହି ମନ୍ତ୍ରଟିକୁ ବ୍ୟବହାର କରି ମୁଣ୍ଡ ବ୍ୟଥା ଭଲ ହେଲା ପରେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।